ଅପହରଣର 5 ଦିନ ପରେ ମାଓବାଦୀଙ୍କ କବଳରୁ ମୁକୁଳିଲେ ସିଆର୍ପିଏଫ୍ କୋବ୍ରା ବାଟାଲିୟନର ଯବାନ ରାକେଶ୍ୱର ସିଂ ମାନହାନ୍ସ। ଜଗଲ ନିକଟବର୍ତ୍ତୀ ଗାଁରେ ଛାଡ଼ିଲେ ମାଓବାଦୀ। ଛତିଶଗଡ଼ ବିଜାପୁର ଅପରେସନ ବେଳେ ହୋଇଥିଲେ ଅପହୃତ। ପରିବାରରେ ଖୁସିର ଲହରୀ। ଦେଶରେ ରେକର୍ଡ ପରେ ରେକର୍ଡ ଭାଙ୍ଗି ମାଡୁଛି କରୋନା ସଂକ୍ରମଣ। ଦିନକରେ 1,26,000 ଉପରେ ପଜିଟିଭ, 685 ମୃତ। ଦ୍ୱିତୀୟ ଲହରର ମୁକାବିଲା ରଣନୀତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଓଡ଼ିଶାରେ ଆହୁରି କଡ଼ା ହେଲା କରୋନା କଟକଣା। ବାହାର ରାଜ୍ୟରୁ ଆସିଲେ ବାଧ୍ୟତାମୂଳକ ଆରଟିପିସିଆର ରିପୋର୍ଟ, ନହେଲେ 7 ଦିନିଆ ସଙ୍ଗରୋଧ। ଏପଟେ ଜେଲ୍ ବିଭାଗର ନୂଆ ଗାଇଡଲାଇନ୍, ପଜିଟିଭ ହେଲେ ଯିବେ କୋଭିଡ ହସ୍ପିଟାଲ। ରାଜ୍ୟରେ କାୟା ମେଲୁଛି କି ଅତ୍ୟଧିକ ସଂକ୍ରାମକ ଷ୍ଟ୍ରେନ୍ N440K? ଏପ୍ରିଲରେ ଦ୍ରୁତ ସଂକ୍ରମଣର ଟ୍ରେଣ୍ଡକୁ ନେଇ ବଢ଼ିଲା ଚିନ୍ତା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଆଗକୁ ସ୍ଥିତି କ'ଣ ହେବ କହିହେବନି। ନୂଆ ଷ୍ଟ୍ରେନ୍ ଉପରେ ଚାଲିଛି ଅଧିକ ପରୀକ୍ଷା ନିରୀକ୍ଷା। ପୁଣି ତେଜିଲା ଟିକା ରାଜନୀତି। ଭ୍ୟାକ୍ସିନ୍ ନଥିବାରୁ 700 ସେଣ୍ଟର ବନ୍ଦ କରାଯିବା ନେଇ କେନ୍ଦ୍ରକୁ ଓଡ଼ିଶାର ଚିଠି। 25 ଲକ୍ଷ ଟିକା ଦେବାକୁ ଦାବି। ତେଣେ ପାତର ଅନ୍ତର ନେଇ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟର ଅଭିଯୋଗକୁ କେନ୍ଦ୍ରର ଖଣ୍ଡନ। ପଞ୍ଚାୟତ ପରେ କୋଟିଆରେ ମଣ୍ଡଳ ଓ ଜିଲ୍ଲା ପରିଷଦ ନିର୍ବାଚନ କରାଇଲା ଆନ୍ଧ୍ର। ବାଇକଲା ମିଠା, ବିସ୍କୁଟ ଏବଂ ମାସ୍କ। 144 ଧାରାକୁ ନ ମାନି ଭୋଟ ଦେଲେ ନେରେଡିୱାଲସାର ବାସିନ୍ଦା। ସରକାରଙ୍କ ଅସହାୟତାକୁ ନେଇ ବର୍ଷିଲେ ବିରୋଧୀ। ଉପନିର୍ବାଚନ ପାଇଁ ଦୁଲୁକୁଛି ପିପିଲି ପ୍ରଚାର ମଇଦାନ। ତିନି ଦଳଙ୍କ ଫୋକସରେ ମହିଳା ଭୋଟର। ଆଶ୍ରିତଙ୍କ ପାଇଁ ଭୋଟ ମାଗିଲେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ମହିଳା ନେତ୍ରୀ ଏବଂ କର୍ମୀଙ୍କୁ ଧରି ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କର ଜୋରଦାର କ୍ୟାମ୍ପେନିଂ। ଏବଂ ସମ୍ବଲପୁରର ମହିଳାଙ୍କୁ ପାଗଳ କଲା ପାକିସ୍ତାନୀ ଯୁବକଙ୍କ ପ୍ରେମ। 5 ବର୍ଷର ଝିଅକୁ ଧରି ପାକିସ୍ତାନ ଯିବାବେଳେ ପଞ୍ଜାବ ସୀମାରେ ଧରି ଓଡ଼ିଶା ଫେରାଇଲା ବିଏସ୍ଏଫ୍। ବିବାହିତା ମହିଳାଙ୍କର ନିଆରା ପ୍ରେମ କାହାଣୀକୁ ନେଇ ଦେଖିବା ରିପୋର୍ଟ।